ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଆଉ 20 ସାଇବର ଥାନା। ଏବେ 14ଟି ସାଇବର ଥାନା ରହିଥିବା ବେଳେ ଆଉ 20ଟି ସାଇବର ଥାନା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଭୁବନେଶ୍ୱର ସାଇବର କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଛି ସାଇବର ଇନଭେଷ୍ଟିଗେସନ ଓ ସାଇବର ଇଣ୍ଟେଲିଜେନ୍ସ ପ୍ରଶିକ୍ଷଣ ଶିବିର। ଡିଜିପି ୱାଇବି ଖୁରାନିଆ ଶିବିରକୁ ଉଦ୍ଘାଟନ କରିଛନ୍ତି। ସବୁ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ଦିଆଯିବ ସାଇବର ପ୍ରଶିକ୍ଷଣ। ଆଗାମୀ ଦିନରେ କିଭଳି ସାଇବର ଅପରାଧକୁ ରୋକ ଲଗାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦେବେ ଭାରତର ପ୍ରମୁଖ ସାଇବର ବିଶେଷଜ୍ଞ ରକ୍ଷିତ ଟଣ୍ଡନ। Digital arrest, WhatsApp link fraud ଓ ଟ୍ରେଡିଂ ଫ୍ରଡ୍ ଆଦିର କିଭଳି ତଦନ୍ତ ହୋଇପାରିବ, ସେ ନେଇ ଟିପ୍ସ ଦିଆଯିବ। ପ୍ରଶିକ୍ଷଣ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୋଲିସ ଡିଜିଙ୍କ ସହ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଉପସ୍ଥିତ ଥିଲେ।
ସାଇବର କ୍ରାଇମଟା ପୁରା ଦେଶରେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଓଡ଼ିଶା ପୁଲିସ ନିଜକୁ ପ୍ରସ୍ତୁତ କରୁଛି। ଆମ ରାଜ୍ୟରେ 14ଟା ସାଇବର ପୁଲିସ ଷ୍ଟେସନ ରହିଛି। ନିକଟ ଅତୀତରେ ରାଜ୍ୟ ସରକାର 20ଟା ସାଇବର ପୁଲିସ ଷ୍ଟେସନ और ସାଙ୍କସନ କରିଛନ୍ତି। ସେ ସବୁ ସାଇବର ପୁଲିସ ଷ୍ଟେସନକୁ ସ୍ଥାପିତ କରିବାରେ ଟିକେ ଟାଇମ୍ ଲାଗିବ, ବଟ୍ ତା ଭିତରେ ଆମର ଯେତେ ବି ଟେରିଟୋରିଆଲ ପୁଲିସ ଷ୍ଟେସନ ରହିଛି, ସେଥିରେ ଯେଉଁ ଷ୍ଟାଫ୍ ରହିଛି, ସେଥିରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ସାଇବର କ୍ରାଇମଟା କେମିତି ଇନଭେଷ୍ଟିଗେଟ୍ ହେଇପାରିବ, ସେ ବିଷୟରେ ଶିଖଲାଇ ଦେବାକୁ ଆମେ ଆଜିରୁ ପ୍ରୟାସ ଆରମ୍ଭ କରିଛୁ। ଆଜିରୁ ଚାରିଟା ୱାର୍କସପ୍ କରାଯିବ और ତାପରେ ଆମର ବିଚାର ଅଛି, ଆସନ୍ତା 10-15 ଦିନ ପରେ ଆମେ ସବୁ ଜିଲ୍ଲାରେ, ସବୁ ରେଞ୍ଜ ଅଫିସରେ ସେ ୱାର୍କସପଟା ଅର୍ଗାନାଇଜ କରାଯିବ। ସାଇବର ଇନଭେଷ୍ଟିଗେସନ और ସେଥିରେ ଯେଉଁ ଆମର ଶିଖଲାଇ ଅଛି, ସେଟା ର୍ୟାଙ୍କ ନ୍ୟୁଟ୍ରାଲ। ସେଥିରେ କନଷ୍ଟେବଲରୁ ନେଇକି ସବୁ ର୍ୟାଙ୍କର ଅଫିସର ମାନେ ସେଥିରେ ଭାଗ ନେଇପାରିବେ। ଆଜି ବି ଆଜିର ୱାର୍କସପ୍ରେ ସବୁ ଜିଲ୍ଲାରୁ ପ୍ରାୟ ପାର୍ଟିସିପେସନ ଅଛି। ସେଥିରେ କନଷ୍ଟେବଲ ମାନେ ବି ଅଛନ୍ତି, ASI, SI, inspector, DYSP, additional SP, ସମସ୍ତ ସବୁ ର୍ୟାଙ୍କର ଅଫିସର ମାନେ ସେ ଆଜି ପାର୍ଟିସିପେଟ୍ କରୁଛନ୍ତି। ଆମର ଚେଷ୍ଟା ଅଛି, ବହୁତ କମ ସମୟରେ ଆମେ ଆମର ଲୋକକୁ, ଆମର ଇନଭେଷ୍ଟିଗେଟିଂ ଅଫିସର୍ସକୁ ଉଚିତ ପରିମାଣରେ ଆମେ ଶିଖଲାଇ ଦେବୁ, ଯେମିତି ସେମାନେ ସାଇବର କ୍ରାଇମକୁ ୱାର୍କଆଉଟ୍ କରିପାରିବେ, ଇନଭେଷ୍ଟିଗେଟ୍ କରିପାରିବେ और जो ଲୋକମାନେ ସାଇବର ଫ୍ରଡର ଶିକାର ହେଉଛନ୍ତି, ସେଥିରେ ଆମେ ଗୋଟେ ବ୍ରେକ୍ ଲଗାଇ ପାରିବୁ और जो ଅପରାଧୀମାନେ ସେଥିରେ ସଂଶ୍ଳିପ୍ତ ଅଛନ୍ତି, ସେମାନଙ୍କୁ ଆମେ ଧରିପାରିବୁ।